ବଡ଼ଦାଣ୍ଡରୁ ଖଜା କିଣୁଥିଲେ ସାବଧାନ, ମହାପ୍ରସାଦ ନାଁରେ ବିକ୍ରି ହେଉଛି ସାଧାରଣ ଖଜା। ଜିଲ୍ଲା ପ୍ରଶାସନର ତାଗିଦ ପରେ ବି ଶୁଣୁନାହାନ୍ତି ଦୋକାନୀମାନେ, ଯାହାକୁ ନେଇ ଦେଖାଦେଇଛି ଗଣ୍ଡଗୋଳ ପରିସ୍ଥିତି। ଗଞ୍ଜାମ ଖଲିକୋଟ ଅଞ୍ଚଳରେ କିଛି ଭକ୍ତ ପୁରୀ ଆସିଥିବା ବେଳେ ସେମାନଙ୍କୁ ସାଧାରଣ ଖଜାକୁ ମହାପ୍ରଭୁଙ୍କ ଖଜା କହି ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାଛଡ଼ା ଓଜନରେ ମଧ୍ୟ ଠକୁଛନ୍ତି ବ୍ୟବସାୟୀମାନେ। ଦୋକାନୀ 21 କେଜି ଖଜା ଓଜନ କରି ଦେଇଥିବା ବେଳେ ଗ୍ରାହକଙ୍କ ସନ୍ଦେହ ହୋଇଥିଲା। ଦ୍ୱିତୀୟ ଥର ଓଜନ କରିବା ପରେ ଏହା 14 କିଲୋ ବୋଲି ଜଣାପଡ଼ିଥିଲା। ପ୍ରତିବାଦ କରିବାରୁ ସମ୍ପୃକ୍ତ ଭକ୍ତଙ୍କୁ ଆକ୍ରମଣ କରିବା ପାଇଁ ସହଯୋଗୀଙ୍କୁ ଫୋନ୍ କରି ଡାକିଥିଲେ ବ୍ୟବସାୟୀ। ତେବେ ପୁଲିସ ଏବଂ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିବା ପରେ ଠକ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା କରାଯାଇଛି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ସବୁ ଖଜାକୁ ମହାପ୍ରସାଦ ଭାବି ନ କିଣିବାକୁ ସଚେତନ କରିଥିଲା ଜିଲ୍ଲା ପ୍ରଶାସନ। ପୁରୀର ଘଟଣା, ଯେଉଁଠାରେ ମହାପ୍ରସାଦ ନାଁରେ ସାଧାରଣ ଖଜାକୁ ବିକ୍ରି କରି ଗ୍ରାହକମାନଙ୍କୁ ଠକାଯାଉଛି। ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ଯିବା, ସେଠାରେ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଇଏ ଘଟଣା କେତେବେଳର, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ଅଭିଯୋଗ ରହିଛି ଏବଂ ପୁଲିସ କ'ଣ କହୁଛି?
ବିକାଶ, ଦେଖନ୍ତୁ, ଗତକାଲି ଏ ବଡ଼ଦାଣ୍ଡ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ ସେ ଜାଗା ଉପରେ କିଛି ଯେଉଁ ଉଠା ଦୋକାନୀ, ଅର୍ଥାତ୍ କହିବା ଯେଉଁ ଖଜା ବ୍ୟବସାୟ କରୁଥିଲେ, ଏଇସବୁ ଜାଗାରେ ବ୍ୟବସାୟ କରୁଥିଲେ ଏବଂ ଗତକାଲି କିଛି ଗ୍ରାହକ ତାକୁ କିଣିଥିଲେ ଏବଂ ସେମାନେ ତାକୁ ମହାପ୍ରସାଦ ବୋଲି ମଧ୍ୟ ବିକ୍ରି କରୁଛନ୍ତି ଖଜାକୁ, ଏବଂ ଯାହାଫଳରେ ଗୋଟେ ଭକ୍ତ କିଣୁଛି ଏବଂ କିଣିବା ପରେ ସେମାନେ ଓଜନର ଯେଉଁ ରହିଛି ସେଇଥିରେ ମଧ୍ୟ ଠକେଇ କରୁଛନ୍ତି। ଏବଂ ଯେଭଳି ଭାବରେ ପ୍ରାୟତଃ 2 କିଲୋ ଖଜାରେ ପ୍ରାୟ 500 ଗ୍ରାମ ପାଖାପାଖି ଠକେଇ ହେଇଛି। ଏବଂ ଇଏ ଯେତେବେଳେ ଆସିଲା ଏଇସବୁ ସ୍ଥାନରେ ଦେଖନ୍ତୁ, ଗତକାଲି ତାଗିଦ ପରେ ପ୍ରଶାସନର ଆଜି କେହି ବି ବସିନାହାନ୍ତି ଖଜା ଦୋକାନୀ, କେବଳ ଏଇସବୁ ଭୋଗ ବସିଛନ୍ତି। ଆମେ ଚେଷ୍ଟା କରିବା, ଏଇ ଯେଉଁ ଗଳି ରହିଛି ଆପଣ ଦେଖୁଛନ୍ତି ବିକାଶ, ଏ ଗଳି ଭିତରେ କିଛି ଖଜା ଦୋକାନୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକିନା ସ୍ଥାୟୀ ଦୋକାନ ଗୁଡ଼ିକ ନୁହଁ, କେବଳ ଯେଉଁମାନେ ଅସ୍ଥାୟୀ ଭାବେ ଖଜା ବ୍ୟବସାୟ କରିଥାନ୍ତି ସେଇ ଦୋକାନରେ ଏଭଳି ଭାବରେ ଠକେଇର ଶିକାର ହେଇଛନ୍ତି, କିଛି ପର୍ଯ୍ୟଟକ ଶିକାର ହେଇଛନ୍ତି। ଏବଂ ବିଶେଷ ଭାବେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କାହିଁକି ଏମାନଙ୍କ ଉପରେ ଅଙ୍କୁଶ ଲଗାଉନାହିଁ? କାହିଁକିନା ଇଏ ସବୁଠାରୁ ବଡ଼ କଥା ରହିଛି ଯେ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ କାହିଁକି ଅଙ୍କୁଶ ଏମାନଙ୍କ ଉପରେ ଲଗାଉନାହିଁ, ଯାହାଫଳରେ ଗୋଟେ ଖଜାର ଓଜନରେ ନେଇକି ଠକେଇ ହେଇଥିବାର ଯାହା ଅଭିଯୋଗ ହେଇଛି। ଆମେ କିଛି ପ୍ରତିକ୍ରିୟା ନେବା। ତ ଇଏଗୁଡ଼ି ଏଇ ଖଜା ହେଉଛି ସ୍ଥାୟୀ ଦୋକାନ ରହିଛି ଏବଂ ଗତକାଲି ଯେଉଁମାନେ ବସିଥିଲେ ଅସ୍ଥାୟୀ ଭାବେ ବସିଥିଲେ। ଆମେ କିଛି ପ୍ରତିକ୍ରିୟା ନେବା। ଗତକାଲିର ଘଟଣା କ'ଣ ହେଇଥିଲା ଭାଇ? ଯେଉଁ କିଛି ଯେଉଁ ଉଠା ଦୋକାନୀ ବ୍ୟବସାୟ କରୁଥିଲେ ଖଜାକୁ ନେଇକି ଓଜନରେ କମ୍ ରହିଲା, କ'ଣ ହେଇଥିଲା ଗତକାଲି?
ଆଜ୍ଞା, ମୁଁ ଜାଣିନି, ମୁଁ ନଥିଲି ଏଠି।
କ'ଣ ହେଇଥିଲା ଖଜାକୁ ନେଇକି?
ଆଜ୍ଞା, ମୁଁ ଜାଣିନି, ମୁଁ ନଥିଲି ଏଠି କାଲି, ମୁଁ ଜାଣିନି କିଛି କ'ଣ ହେଇଛି।
କୁହାଯାଉଛି ଓଜନରେ ଗୋଟେ ଠକେଇ ହେଉଛି। ହଁ, ଆଚ୍ଛା, ନିହାତି ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ତ ସେମାନେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ନାରାଜ ଅଛନ୍ତି। କିନ୍ତୁ ଏଇସବୁ ଜାଗାରେ ଦେଖନ୍ତୁ, ବଡ଼ଦାଣ୍ଡ ଶ୍ରୀମନ୍ଦିର ନିକଟ ଏସବୁ ଜାଗାରେ ବିକାଶ କିଛି ଉଠା ଦୋକାନୀ ଏବଂ ସେମାନେ ଖଜାର ପସରା ମେଲେଇ ବସିଥାନ୍ତି ଏବଂ ସେହି ସମୟରେ ଯେତେବେଳେ ଗ୍ରାହକ ଟିକେ କିଣିବାକୁ ଆସିଥାଏ ସେହି ସମୟରେ ତା'ର ଯେଭଳି ଭାବରେ ସେ ଠକାମିର ଶିକାର ହେଇଥାଏ ଖଜା ଦୋକାନୀମାନଙ୍କ ସହିତ। ଏବଂ ଗତକାଲି ମଧ୍ୟ ଏ ଘଟଣାକୁ ନେଇକି ଦୁଇ ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଥିଲା ଏବଂ ତାକୁ ପଚରାଉଚରା କରାଯାଇଥିଲା। କାହିଁକିନା ଯେଉଁ ଖଲିକୋଟ ଅଞ୍ଚଳର ଯେଉଁ ଯୁବକମାନେ ଆସିଥିଲେ କାଲି କିଣିବାକୁ ଏବଂ ସେହି ସମୟରେ ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ସେମାନେ ଓଜନରେ ଠକେଇ କରନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବେଶ ପ୍ରଶାସନ ଗୁରୁତ୍ୱର ସହିତ ନେଇଛି, ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଘଟଣାକୁ।
ନିହାତି ଭାବେ ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ ଯେ କିଭଳି ଭାବେ ବ୍ୟବସାୟୀଙ୍କ ଏକ ପ୍ରକାର ଦୌରାତ୍ମ୍ୟ ସେଠାରେ ଚାଲିଛି, ଗ୍ରାହକମାନଙ୍କୁ ଠକୁଛନ୍ତି, ଓଜନରେ ମଧ୍ୟ ତାଳମେଳ ରହୁନଥିବା ନେଇକି ଅଭିଯୋଗ ହେଉଛି। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଥିଲେ ପୁରୀରୁ ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ।